ବର୍ଷା ଋତୁ ଆସିଲେ ସବୁଜ ରଙ୍ଗରେ ସଜେଇ ହୁଏ ପ୍ରକୃତି ରାଣୀ। ଆଉ ସବୁଜ ପଡ଼ିଆ ପ୍ରାନ୍ତରରେ ବେଶ୍ ଶୋଭା ପାଆନ୍ତି ଲାଲ ଟୁକଟୁକ ସାଧବ ବୋହୂ। ସତେ ଯେପରି ସବୁଜ ଶାଢ଼ୀ ପିନ୍ଧିଥିବା ପ୍ରକୃତିର ମଥାରେ ଏହା ସିନ୍ଦୁର ଟୋପାର ଭ୍ରମ ସୃଷ୍ଟି କରେ। ବୌଦ୍ଧ ଜିଲ୍ଲାର ପଡ଼ିଆ ପ୍ରାନ୍ତରେ ଏବେ ଲାଲ ଟୁକଟୁକ ସାଧବ ବୋହୂର ସମ୍ଭାର। ପ୍ରକୃତିର ଏପରି ସୌନ୍ଦର୍ଯ୍ୟକୁ ଦେଖି କବି ଏବଂ ଭାବୁକ ହୋଇଛନ୍ତି ଆନମନା।
ଧରାପୃଷ୍ଠକୁ ଓହ୍ଲାଇ ଆସିଛି ବର୍ଷା ଋତୁ। ଚାରିଆଡ଼େ ସବୁଜିମାର ଚିତ୍ରପଟ। ଏହାକୁ ରଙ୍ଗୀନ କରିଛନ୍ତି କ୍ଷୁଦ୍ର କୀଟ ସାଧବ ବୋହୂ। ଲାଲ ଟୁକୁଟୁକୁ ସାଧବ ବୋହୂକୁ ଦେଖି ମୁଗ୍ଧ କବି ଓ ପରିବେଶ ପ୍ରେମୀ। ପ୍ରକୃତିର ଘାସ ଗାଲିଚାକୁ ସତେ ଯେପରି ଓହ୍ଲାଇ ଆସିଛି ପରୀଟିଏ। ଚାଷ ଜମି, ପଡ଼ିଆ ଓ ପ୍ରାନ୍ତର ସବୁଆଡ଼େ ଏବେ ସାଧବ ବୋହୂର ମେଳି।
ସାଧବ ବୋହୂ ଲୋ ସାଧବ ବୋହୂ, ନାଲିପାଟ ପିନ୍ଧି କୁଆଡ଼େ ଯାଉ, ଭରସା ଆସିଲେ ତୁ ଜାଣିଥାଉ। ଘାସ ପଡ଼ିଆରେ ବୁଲୁ ତୁ ଧୀରେ, ଧରିଦେଲେ ଆଖି ମୁଦିଥାଉ ଲାଜରେ। ସାଧବ ବୋହୂ ଲୋ ସାଧବ ବୋହୂ, କେଉଁ ରାଇଜରେ ଘର ତୋହର, ଦିଶୁଛି ତୋ ରୂପ କେଡ଼େ ସୁନ୍ଦର, ସାଧବ ବୋହୂ ଲୋ ସାଧବ ବୋହୂ।
ଏହା ଏମିତି ଗୋଟିଏ କୀଟ ଯେମିତି ମନେ ହୁଏ ସତ ଯେମିତି ଏଇ ବାହା ହେଇଥିବା କୁଆଁରୀ ଝିଅଟିଏ ନାଲି ପାଟ ପିନ୍ଧି ଗାଁ ଦାଣ୍ଡରେ ଚାଲୁଛି ଏବଂ ଲୋକଙ୍କୁ ଦେଖିଲେ ତ୍ରସ୍ତ କ୍ରସ୍ତ ହେଇଯାଉଛି। ଠିକ୍ ଯେମିତି ସାଧବ ବୋହୂଟିଏ ବାଜିଗଲେ ହାତ ତାର ଗୋଡ଼ ଲୁଚେଇ ଦିଏ, ସେ ହେଉଛି ସାଧବ ବୋହୂ।
ମାଟିରେ ପାଦ ଥାପେ ବର୍ଷା, ସାଧବ ବୋହୂ ସ୍ୱପ୍ନ ଦେଖେ ନିରୁତା ସମୟରେ ଆଗେଇ ଚାଲେ ବାଟ ପରେ ବାଟ ଜୀବନକୁ ଶଙ୍ଖୁଳିବାର ସ୍ୱପ୍ନ ନେଇ।
କାହିଁ କେଉଁ କାଳରୁ ସାଧବ ବୋହୂ ପାଲଟିଛି ଚାଷୀର ସାଥୀ। ଭଲ ବର୍ଷା ହେବ ବୋଲି ଚାଷୀ କୂଳକୁ ସଂକେତ ମିଳିଥାଏ। ହେଲେ ସାଧବ ବୋହୂ ଏବେ ବିଲୁପ୍ତ ପ୍ରାୟ। ଜଳବାୟୁ ପରିବର୍ତ୍ତନ, ବାୟୁମଣ୍ଡଳ ପ୍ରଦୂଷଣ, ବିଲରେ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ଯୋଗୁଁ ଲୋପ ପାଉଛି ଏହି ପ୍ରକୃତିର ସୌନ୍ଦର୍ଯ୍ୟ କୀଟ ସାଧବ ବୋହୂ। ଭୂମିପୃଷ୍ଠର ଶୋଭାବର୍ଦ୍ଧନ କରୁଥିବା ଏହି ପୋକକୁ ଦେଖି ଅଧିକ ଆନନ୍ଦିତ ହୁଅନ୍ତି କୁନି କୁନି ପିଲା। ଏହି ଲାଲଟୁକଟୁକୁ ସାଧବ ବୋହୂର ସୌନ୍ଦର୍ଯ୍ୟ ଓ ଚାଲିକୁ ଦେଖି ଲେଖକଙ୍କ କଲମରୁ ମଧ୍ୟ ଝରିପଡ଼େ ଅନେକ କାବ୍ୟ କବିତା।
ମୌସୁମୀର ଛମ୍ ଛମ୍ ପାଉଁଜି ସ୍ୱର ଶୁଣି ସତେ କେଉଁଠି ସାଧବ ବୋହୂ ଯେମିତି ଲୁଚି ବସିଛି, ଆଉ ମୌସୁମୀର ପାଉଁଜି ସ୍ୱର ଶୁଣି ସିଏ ମାଟି ଉହୁଡ଼ାରୁ ଚାଲି ଆସୁଛି ଆମର ବଗିଚା ଉପରକୁ, ଏଉ ଘାସ ଗାଲିଚାକୁ।
ବର୍ଷା ଦିନ ଆରମ୍ଭ ହେଲେ ସତେ ଯେମିତି ଏଇ ଲାଲ ଟୁକଟୁକ ସାଧବ ବୋହୂ ନାଲି ଶାଢ଼ୀଟେ ପିନ୍ଧି ସଜେଇ ହୋଇଛି। ଆଉ ଦିନକୁ ଦିନ ଜମିରେ କୀଟନାଶକ ଏବଂ ଔଷଧ ଯୋଗୁଁ ଏହି ସାଧବ ବୋହୂ ଲୋପ ପାଇବାକୁ ବସିଲେଣି।
ସାଧବ ବୋହୂ ଏବେ ଲୁପ୍ତ ହେବାକୁ ବସିଲେଣି। ଏହାର ସୁରକ୍ଷା କରାନଗଲେ ଆଗାମୀ ଦିନରେ ଇତିହାସ ପାଲଟିଯିବ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। କଣ୍ଟାମାଲରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।